ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେମିଆ ଉପମାର ରେସିପି ନେଇକି ଆସିଛି। ସେମିଆ ଉପମା ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ଶୀତଦିନେ ଏବେ ବହୁତ ଭେରାଇଟିର ଭେଜିଟେବୁଲ୍ ମିଳୁଛି। ଆପଣମାନେ ବହୁତ ଭେରାଇଟିର ଭେଜିଟେବୁଲ୍ ଆଡ଼୍ କରିକି ଉପମାଟି କଲେ ବହୁତ ବଢ଼ିଆ ଲାଗିଥାଏ ଏବଂ ଏଇଟା ଝଟପଟ ତିଆରି ହେଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ବ୍ରେକଫାଷ୍ଟ ସ୍ପେଶିଆଲ୍ ସେମିଆ ଉପମା କିପରି ଭାବେ ପ୍ରିପେୟାର କରିବା। ସେଥିପାଇଁ ଫାଷ୍ଟ ମୁଁ ଗୋଟେ କରେଇ ଗରମ କରିକି ସେଥିରେ କିଛି ତେଲ ଗରମ କରିନେଉଛି। ତେଲ ଗରମ ହେଇଯିବା ପରେ ସେଥିରେ ସୋରିଷ, ଜିରା ଏବଂ ବୁଟ ଜାଇର ଛୁଙ୍କ ଦେଇଛି। ବୁଟ ଡାଲି ଭାଜି ହେଇଯିବା ପରେ ସେଥିରେ ପିଆଜ ଦେଇଦେଲି। ପିଆଜକୁ ସରୁ ସରୁ କରିକି କାଟି ନେଇଥିଲି। ପିଆଜକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏହି ସମୟରେ ଆପଣମାନେ ଚାହିଁଲେ ବାଦାମ ବି ଦେଇପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ଆମେ ପରିବା ଗୁଡ଼ିକୁ ଦେଇଦେବା ସବୁ। ପରିବାରେ ଏଠି ମୁଁ ନେଇଛି ଗାଜର, ବିନ୍ସ ଏବଂ ଆଳୁ ନେଇଛି। ଏଇଠି ଫୁଲକୋବି ବି ନେଇପାରିବେ ଏବଂ ପତ୍ରକୋବି ବି ନେଇପାରିବେ। ପରିବା ଗୁଡ଼ିକୁ ଦେଇଦେଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ବୁଟ ନେଇଥିଲି ସିଝେଇକି, ସେଇଟା ବି ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ବୁଟ ଜାଗାରେ ମଟର ବି ନେଇପାରିବେ। ଲୁଣ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଘୋଡ଼େଇ ଦେବା। ଘୋଡ଼େଇକି 3ରୁ 4 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। 3 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, ପରିବା ଏବେ ପାଖାପାଖି ଅଧା ସିଝିଗଲାଣି। ଏହି ସମୟରେ ମୁଁ ବିଟ୍ରୁଟ୍ ଆଡ଼୍ କରିଦେଉଛି। ଗୋଟେ ବିଟ୍ର ଅଧା ମୁଁ କାଟିକି ନେଇଛି। ତା ସହିତ ଗୋଟେ ଟମାଟୋ ଆଡ଼୍ କରିବି। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ପୁଣି ଥରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ଆପଣମାନେ ଚାହିଁଲେ ଆପଣଙ୍କର ନିଜ ପସନ୍ଦ ଅନୁଯାୟୀ ଭେରାଇଟିଜ୍ ଅଫ୍ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏବେ ମୁଁ କିଛି ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ବଦଳରେ ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ତାକୁ 1ରୁ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ ପରିବା ଆମର ପାଖାପାଖି ସିଝିଗଲାଣି। ଏବେ ମୁଁ କିଛି ଗରମ ମସଲା ଆଡ଼୍ କଲି ଏବଂ ଧନିଆ ପତ୍ର ଦେଇଦେଲି। ପରିବା ବି ସିଝି ଯାଇଛି। ଏବେ ମୁଁ ପାଣି ଦେଇଦେଲି। ପାଣି ଆମେ ଯେତିକି ସେମିଆ ମୁଁ ନେଇଛି, ତା'ର ଡବଲ୍ କ୍ୱାଣ୍ଟିଟି ପାଣି ନେଇଛି ଏଠି। ଆଉ କିଛି ଲୁଣ ଦେଇଦେବା। ଆମେ ପରିବାରେ ଆଗରୁ ଲୁଣ ଦେଇଥିଲେ ଭାଜିବା ସମୟରେ, ଏବେ ତାକୁ ଦେଖିକି ଲୁଣ ଦେବା। ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଏବେ ଫୁଟିଗଲାଣି। ଏବେ ମୁଁ ସେମିଆ ଆଡ଼୍ କରିଦେବି। ସେମିଆ ମୁଁ ଏଠି ବଜାରରେ ମିଳିଯାଉଛି ଏହିପରି ଭାବରେ ଭଜା ଯାଇଥିବା ସେମିଆ, ସେଇଟା ନେଇଛି, ଯେଉଁଟାକି ଟାଇମ୍ ସେଭିଂ ଅଟେ। ଆପଣମାନେ ଚାହିଁଲେ ଭାଜିକି ବି ଆଡ଼୍ କରିପାରିବେ। ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ସେମିଆ ଆମର ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ସେମିଆ ଉପମା ଆମର ରେଡ଼ି ହେଇଯାଇଛି। ସେମିଆ ଗୁଡ଼ିକ ଟିକି ହେଇନି, ପୁରା ଛାଡ଼ି ଛାଡ଼ି ହେଇକି ଅଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେତେ ଭେଜିଟେବୁଲ୍ ଆଡ଼୍ କରିବେ, ସେତେ ଲୁକ୍ସଟା ଭଲ ଆସିବ। ତେବେ ବନାନ୍ତୁ ଏହି ରେସିପିଟିକୁ, ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି କି ଆପଣଙ୍କୁ ରେସିପିଟା କିପରି ଲାଗିଲା। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ବି କରନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।